ପଶ୍ଚିମ ଓଡ଼ିଶା ଆର୍ ଛତିଶଗଡ଼ ରହୁଥିବା ମୋ କୁଲ୍‌ତା ଭାଇ ବହେନମାନଙ୍କୁ ମୋର ଆଶୀର୍ବାଦ ଆର୍ ବଡ଼ମାନଙ୍କୁ ମୁଇଁ ଜୁହାର କରୁଛେ। ଯେତେବେଲେ ନୂଆଁଖାଇ ଆସି ଟିଭି ଥି, ରେଡ଼ିଓ ଥି, ପେପର ଥି ବାହାରସି ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲିକିରି। ଆର୍ ନୂଆଁଖାଇକେ ନେଇକିରି ବହୁତ କଥା କୁହାଯାଏସି, ଲୋକମାନେ ଟାଖେଇକିରି ଥିସନ୍। ପଶ୍ଚିମ ଓଡ଼ିଶା ଲୋକମାନେ ନୂଆଁଖାଇକେ ଟାଖେଇକିରି ଥିସନ୍। ବାକି ଲୋକ ନିହେ ଜାନନ୍ତାଲି ଯେ ନୂଆଁଖାଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ହେବାର ସାଙ୍ଗେ ସାଙ୍ଗେ କୁଲ୍‌ତା ଜାତିର ମୁଖ୍ୟ ପରବ ହେ, କୁଲ୍‌ତା ଜାତିର ମୁଖିଆ ପରବ ହେ, ଆର୍ ଏଇଟା କୁଲ୍‌ତା ପରବ ହେ। ତ ନୂଆଁଖାଇ କେନ୍ତା କରି କୁଲ୍‌ତା ପରବ ହେଲା ସେଟା ଆପଣମାନେ ଜାନୁନ୍। ମୁଇଁ ମୋର ମତାମତ ରଖୁଛେ କେନ୍ତା କରି ନୂଆଁଖାଇ କୁଲ୍‌ତା ପରବ ହେଲା। କୁଲ୍‌ତା ମାନଙ୍କର ଚାରି ପାଞ୍ଚଟା ମୁଖିଆ ପରବ ଅଛେ। ପହଲା ହଉଛି ନୂଆଁଖାଇ, ଯେନ୍ଟା ପ୍ରି ହାରଭେଷ୍ଟିଂ, ଆରୁ ଅଷାଢ଼ ମାସର ଦଶମୀ, ଉକିଆ ପାଖର ଦଶମୀ, କାର୍ତ୍ତିକ ମାସର ଦଶମୀ, ଫୁସପୁନି, ଆରୁ ମଝିରେ ଯେନ୍ଟା ଆମର ହରାଲି ୱାଁସକି ମହୁଲ ଗୁଣି ଖାଇ, ଏନ୍ତା କରିକିରି ଚାରି ପାଞ୍ଚଟା ମୁଖ୍ୟ ପରବ ଅଛେ। ତାର ଭିତରେ ନୂଆଁଖାଇଟା ହଉଛି କୁଲ୍‌ତା ଜାତିର ମୁଖିଆ ପରବ, ମୁଖ୍ୟ ପର୍ବ ବୋଲେ ବି ଆମେ ଟିକେ ଚଲବା। ତ କୁଲ୍‌ତା ଜାତି ମୁଖିଆ ପରବ ନୂଆଁଖାଇ କେନ୍ତାକିରି ହେଲା ଆର୍ କେନ୍ତାକିରି ନୂଆଁଖାଇ କୁଲ୍‌ତା ପରବ ହେଲା, ସେ ବାବଦରେ ଆପଣମାନେ ଶୁଣୁନ୍। ମୋର ଖ୍ୟାଲ ତ ଆପଣମାନେ ଜାଣିଥିବେ, ଫିର୍ ବି ମୁଇଁ ମୋର ମତାମତ ରଖୁଛେ, ଆପଣମାନେ ଟିକେ ଶୁଣୁନ୍। ତ ଏଇଟା 1400 ଶତାବ୍ଦୀର କଥା ଏଇଟା। ତ ସେ ସମୟକେ ପାଟନାଗଡ଼ର ରଜା ଯେନ୍ଟା ପାଟନା ମହାରାଜ ରମେଶ ଦେଉ ଥିଲେ, ତ ସେ ଥରେ ପୁରୀ ଯାଉଥିଲେ। ପୁରୀ ଗଲାବେଲେ ସୋନପୁର ଡେଗଲେ ମହାନଦୀ ଖଣି ଖଣି କରି ରାସ୍ତା ଅଛି ବୌଦ୍ଧ ତକ। ତ ଦେଖିଲେ ଯେ ମହାନଦୀ ଖଣି ଖଣି ଗୋଟେ ନୂଆ ପ୍ରକାର ଚାଷ କରିଛନ୍। ରଜା ଯେ ଦେଖିଲେ ଯେ ଧାନ ଚାଷ ହେ, ଲୋକ ପଚରାଲେ କେନ୍ତା ହେସି କାଣା ହେସି ପଚରାଲେ, ଲୋକମାନେ କହିଲେ ନାଇଁ ଧାନ ବୁନା ହେସି, ବୁନଲା ପଛେ ବିହିଡ଼ା ହେସି, ନହେଲେ ସେ ସମୟକେ ଆଗକୁ ପହ୍ଲା ପକା ହେଇଥିବା ରୁଆ ହେସି, ରୁଇଲା ପରେ ଖତ ଦିଆ ହେସି, ପିରିଆ ଦିଆ ହେସି। ଆରୁ କେନ୍ଟା 90 ଦିନେ, କେନ୍ଟା 120 ଦିନେ, କେନ୍ଟା 135 ଦିନେ, କେନ୍ଟା 150 ଦିନେ ଧାନ ଫଲସି। ଧାନ ଫଲଲେ ହଲେ ମଡ଼ାସନ୍, ଗେଦା ମୂର୍ତ୍ତି ଦାଇ ଫାନ୍ଦିକିରି ମଝି ଶାବଲ ଗାଡ଼ିକିରି କିନ୍ଦରାସନ୍ ମଡ଼ାସନ୍। ତ ରଜାକେ ଏଇ ଜିନିଷଟା ଅକଲିଆ ଲାଗଲା। ସେ ସମୟକେ ପାଟନାଗଡ଼ ଏରିଆ ନେ ସବୁ ଜଙ୍ଗଲ ଥିଲା। ତ ଲୋକମାନେ ଚାଷ ନ କରୁଥାଏ, ଲୋକମାନେ କାଣା କରୁଥିଲେ, ଜଙ୍ଗଲର ପଶୁପକ୍ଷୀ ଶିକାର କରୁଥିଲେ, ଖେଦା କରିକିରି ମାରୁଥିଲେ, ଆରୁ ଯେ ସମୟରେ ଯେନ୍ ଫଳମୂଳ ସେଟାକେ କୁଲଝିକିରି ଖାଉଥିଲେ। ତ ସେତାର ଦ୍ୱାରା କାଣା ହେଉଥିଲା, ଲୋକମାନେ ବହୁତ ସମୟକେ ଅସୁବିଧା ପାଉଥିଲେ। ତ ପାଟନା ମହାରାଜ ରମେଶ ଦେବ ଭାବିଲେ ଯେ ମୁଇଁ ଯଦି ଆମର ଏରିଆ ନେଇ ଧାନ ଚାଷଟା କରତି, ଲୋକମାନେ କମ୍ ସେ କମ୍ ଖାଇବାକେ ମୁଠେ ପାଇତେ ଭଲସେ। ଆରୁ ପାଟନାଗଡ଼ ବି ତ ନଦ ଖଣି ଖଣି ଅଛି ଏକା, ମାଟି ବି ଭଲ୍ ମାଟି। ତ ସେଟା ଭାବିକିରି ସେ ଇନକ୍ୱାରି କଲେ, ଦେଖିଲେ ଯେ ବହୁତ ଏରିଆ ନେ ଯେନ୍ କୁଲ୍‌ତା ଡୁମାଲ ମାଲିର ଜାତି ଲୋକମାନେ ଅଛନ୍, ଏମାନେ ଇ ଚାଷଟା କରୁଛନ୍। ତ ରମେଦେବ 1360 ନୁ 1380 ମସିହା ତକ ରାଜ୍ୟ ଶାସନ କରୁଥିଲେ। ଆରୁ ସେ ଯେନ୍ ସମୟକେ ଯାଉଥିଲେ ସେଟା 1360 ସାଲର କିଛି ଦିନ ଭିତରେ 1360 ସାଲେ ଯାଉଥିଲେ ବୋଲିକିରି କିମ୍ବା ତାର ଆଗରୁ ବି ଯାଇଥାଇ ପାରନ୍। ବାକି କୁଲ୍‌ତା ମାନେ 1360 ସାଲ ଆଡ଼କେ ପାଟନାଗଡ଼କେ ଆସିଲେ ବୋଲିକିରି ଜନଶ୍ରୁତି ଅଛି, କିମ୍ବଦନ୍ତୀ ଅଛି। ତ ସେ ସମୟକେ ବହୁତ ରଜା ଥିଲେ ଗନ୍ଧମାର୍ଦ୍ଦନ ଦେବ। ତ ଗନ୍ଧମାର୍ଦ୍ଦନ ଦେବ ସାଙ୍ଗେ ତାଙ୍କର ବଢ଼ିଆ ସମ୍ପର୍କ ଥିଲା। ସେ ଯାଇକରି କଥାବାର୍ତ୍ତା କଲେ ଆର୍ ବୋଇଲେ, ମହାରାଜ, ମୋର ରାଜ୍ୟ ଲୋକମାନେ ଜନ୍ତୁ ଶିକାର କରି ଚଲୁଛନ୍, ଫଳମୂଳ ଖୋଜୁଛନ୍, କେଭେ ତାଲ, କେଭେ ଜାମ, କେଭେ ଖଜୁର, କେଭେ ବଡି ଏନ୍ତା କରି ଖାଉଛନ୍। ମୋତେ ଯଦି ଆପଣ ଦେତେ, କେତେ ଘର ଦେତେ ବୋଇଲେ ମୁଇଁ ଏ ଲୋକମାନଙ୍କୁ ନେତି ଆର୍ ଆମର୍ ରାଜ୍ୟନେ ମୁଇଁ ଚାଷ କରାତି। ତ ଗନ୍ଧମାର୍ଦ୍ଦନ ଦେବ ରାଜି ହେଲେ ଆରୁ 1360 ସାଲ ଆଡ଼କେ, ହୁଏତ 6 ମାସ ବର୍ଷେ ଆଡ଼କେ, ଚାର ପାଞ୍ଚ ଘର କୁଲ୍ତା, ଚାର ପାଞ୍ଚ ଘର କୁଲ୍ତା ବୋଲେ ଚାରିଟା ଫ୍ୟାମିଲି ନାଇଁ, ମାନେ ଚାର ବଡ଼ ବଡ଼ ଜମା ଆର୍ ସାଙ୍ଗେ ଘରେ ଡୁମାଲ। ସେ ଯେନ୍ ଚାର ଘର ଯାଇଥିଲେ, ସାହୁ, ପ୍ରଧାନ, ବିଶ୍ୱାଲ ଏନ୍ତା କରିକି ଚାର ଘର ଯାଇଥିଲେ ଆର୍ ନାୟକ ବାଗିର ଲାଗୁଛେ ଆର୍ ଘରେ ଡୁମାଲ ପାଟନାଗଡ଼ ଗଲେ। ତ କୁଲ୍ତା ମାନେ ଯେନ୍ ଆଡ଼େ ବି ଯାଇଛନ୍, ସେମାନେ ତାକର୍ ସାଙ୍ଗେ ଘରେ ଭଣ୍ଡାରୀ, ଘରେ ଧୁବା, ଘରେ ଗୌର, ମାନେ ଧୁବା କପଡ଼ା କାଚବା, ଗୌର ତାର ପାଏନ୍ ନିଆ ଆନା କରବା, ପାଏନ୍ ଦେବା ଆରୁ ଭଣ୍ଡାରୀ ବାଲ୍ କାଟବା, ସେବକାରୀ ଘରେ ଘରେ ନେଇଛନ୍। ଆର୍ ଏନ୍ତା କରିକିରି ମୁଖ୍ୟ ଚାରି ଘର ପହଲେ ଗଲେ, ଚାରିଟା ଫ୍ୟାମିଲି ସାଙ୍ଗେ ଘରେ ଡୁମାଲ ଗଲେ, ପଛେ ପଛେ ଆର୍ ବି ଯୁଡ଼ି ହେଲେ। କିନ୍ତୁ ଅନୁମାନ କରାଯାଉଛେ ଇ ଚାରି ଘର ସାଙ୍ଗେ କିଛି ଅଲଗା ଗୋଷ୍ଠୀ ବି ଯାଇଥାଇ ପାରନ୍, ପଛେ ବି କିଛି ଯାଇଥାଇ ପାରନ୍ ପାଟନାଗଡ଼ ସାଇଡ଼୍କେ। ଆର୍ ସେମାନେ ପାଟନା ମହାରାଜର ସହାୟତା ହିସାବେ ସେମାନେ ପାଟନାଗଡ଼ ଏରିଆନେ ଗାଁମାନଙ୍କୁ ରହିଲେ। ପାଟନା ମହାରାଜ ରମେୟ ଦେବ ସେମାନଙ୍କୁ ଗାଁ ଖଣ୍ଡ ଖଣ୍ଡ ଦେଲେ, ଜମିନ ବାଡ଼ି ଦେଲେ, ଚାଷ କରବା ଲାଗି ସବୁ ସୁବିଧା କରିଦେଲେ। ତ ସେ ସମୟକେ ଭାଇ ଭାଗ ନାଇଁ ଥାଇ, ଭାଇ ଭାଗ ନାଇଁ ଥାଇ, ଘରର ବଡ଼ ପିଲାମାନେ ମା ବାପାକେ ପୁଷୁଥିଲେ ଆର୍ ଘରର ଜମିନ ଖାଉଥିଲେ। ସାନ ପିଲାମାନେ ଗାଁ ଥୁ ଯାଇକରିକି ଅଲଗା ଆଡ଼େ ରହୁଥିଲେ। ତ ବହୁତ ଏରିଆ, ମାନେ ବହୁତ ଏରିଆ ଯେନ୍ ପାଟନାଗଡ଼ ଏରିଆ ଗଲେ, ଏଇଟା ଘରର ସାନ ପିଲାମାନେ ଏକା ହେଇଥିବେ। ଯେନ୍ ଜାଗାରେ ଚାରିଟା ଭାଇ ଥିବେ, ତିନିଟା ଭାଇ, ବଡ଼ ଭାଇକେ ଛାଡ଼ିକରି ଯାଇଥିବେ। ତ ଯେତେବେଲେ କୁଲ୍ତା ମାନେ ପାଟନାଗଡ଼ ଏରିଆ ଗଲେ, ବଢ଼ିଆ ଚାଷ କଲେ। ମାଟି ତ ଭଲ ମାଟି ନାଇଁ, ଭଲ ଚାଷ କଲେ। ଚାଷ କଲା ଉତ୍ତରୁ ରମେ ଦେଖିଲେ ଯେ କୁଲ୍ତା ମାନେ ଚାଷ କରୁଛନ୍, ତାର ସାଙ୍ଗେ ସାଙ୍ଗେ କିଛି ଉତ୍ସବ ମାନୁଛନ୍। ଉତ୍ସବ ମାନୁଛନ୍ ଯେନ୍ତା ଧାନ ଯେତେବେଲେ ଆଠ ଧାନ, ସରିଆ ଧାନ ବାଗିର ଧାନ ମାନେ ଯେତେବେଲେ ଛୋଟ ଧାନ ପାଚି ଯାଉଛେ, ସେମାନେ ଧାନକେ ନେଇକରି ଚୁରି ଦଉଛନ୍ ଆରୁ ପୂଜା କରୁଛନ୍। ଆରୁ ଆର ଦିନ ସେମାନେ ଝୁରି ଶିକାର କରିକିରି ମାନୁଛନ୍, ଜାକଜମକରେ ନଚା ଡେଗା କୀର୍ତ୍ତନ ପହରି ଯେତେ କରୁଛନ୍। ରଜା ବୁଝିଲେ ଯେ ସେଟା ଯେନ୍ କରୁଛନ୍ ସେଟା ସେମାନେ ନୂଆଁଖାଇ ବୋଲୁଛନ୍। ତ ପଶ୍ଚିମ ଓଡ଼ିଶାରେ ଯେନ୍ ନୂଆଖାଇଟା ହଉଛେ, ପଶ୍ଚିମ ଓଡ଼ିଶାର ଟୋଟାଲ ନୂଆଁଖାଇ ସାଙ୍ଗେ ଯେତ୍କି ବି ତାମାନେ କଲଚର ଅଛେ, କଲଚର ବେଲେ ଆମେ ଓଡ଼ିଆର ସଂସ୍କୃତି ବୋଲମା। ଆମର ସଂସ୍କୃତି ବେଲେ ଭାଷା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା, ସାହିତ୍ୟ, ଏସବୁ ହଉଛେ ସଂସ୍କୃତି। ଏଥି ପର୍ବପର୍ବାଣୀ ବି ଯାଉଛେ। ପଶ୍ଚିମ ଓଡ଼ିଶା ଟୋଟାଲ ସଂସ୍କୃତି ହଉଛେ ମାନେ କୁଲ୍ତା ସଂସ୍କୃତି। ଆରୁ ଯେହେତୁ ମିଥିଳାଞ୍ଚଳ ଏରିଆରୁ କୁଲ୍ତା ମାନେ ଆସିଥିଲେ, ମିଥିଳାଞ୍ଚଳର ପ୍ରଭାବ, ଉତ୍ତର ବିହାରର ପ୍ରଭାବ ଏତେ ଦେଖାଯାଏସି। ତ ଯେତେବେଳେ ବି ବହୁତ କି କୁଲ୍ତା ମାନେ ଆସିଛନ୍, ସିଆଡ଼ୁ ସେ ସଂସ୍କୃତି ଧରିକି ଆସିଥିଲେ ଆରୁ ବହୁତ ନେ ବି ସେମାନେ ନୂଆ ଖାଉଥିଲେ। ଆର୍ ସେନେ ବି ନୂଆଁଖାଇ ଟାଇପ୍ର ମାନେ ସଂସ୍କୃତି ମିଥିଳାଞ୍ଚଳରେ ଅଛେ ଆରୁ ନୂଆଁଖାଇ ବୋଲି ସେନେ ବି କହେସନ୍। ତ ଯେତେବେଳେ ପାଟନାଗଡ଼ ଏରିଆକେ ଆସିଲେ, ରଜା ଦେଖିଲେ ଯେ ଏମାନେ ଗୋଟେ ଯେନ୍ ଉତ୍ସବଟା ମାନୁଛନ୍, ଏଟାକେ ନୂଆଁଖାଇ ବୋଲିକିରି କୁଲ୍ତା ମାନେ କହୁଛନ୍। ତ ରଜା ଭାବିଲେ, କାହିଁକିରି ଏଟାକେ ଆମେ ଆମ ରାଜ୍ୟ ସାରା ଆମେ ଏଟାକେ ଇଣ୍ଟ୍ରୋଡ୍ୟୁସ୍ ନାଇଁ କର୍ମା। ତ ସେ ମନ୍ତ୍ରୀ ପରିଷଦ ଡକାଲେ, ଗାଁର ଗନ୍ତିଆମାନଙ୍କୁ ଡକାଲେ ଆରୁ ମିଟିଂ କଲେ, ସଭା କଲେ, ବୋଇଲେ ଦେଖ, ପଶ୍ଚିମ ଓଡ଼ିଶାର ତ ସେ ସମୟ ନାଇଁ ଥାଇ, ପାଟନାଗଡ଼ ରାଜ୍ୟ ଭିତରେ ଚାଷବାସ ହେଲାନ ଆରୁ କୁଲ୍ତା ମାନେ ଯେନ୍ ପର୍ବ ପାଲୁଛନ୍ ନୂଆଁଖାଇ, ଏଇଟା ଭଲ୍ ଜିନିଷଟେ। ଏମାନେ ତାଙ୍କର ଯେନ୍ ରଣେଶ୍ୱର ରାମଚଣ୍ଡୀ ଅଛେ ସାଙ୍ଗେ ଆମର ପାଟଣେଶ୍ୱରୀକେ ବି ମାନୁଛନ୍, ଏଇଟା ବଡ଼ କଥା। ତ କୁଲତା ମାନେ କାଣା କରସନ୍, ଏଇଟା ତାଙ୍କର ଗ୍ରେଟନେସ୍ ହେ, ଯେନ୍ତା ଲାଗି ତାକୁ ସ୍ୱର୍ଗ ଦେବତା ମଞ୍ଚ କୁଲତା କୁହାଯାଏସି। ଏମାନେ ଯେନ୍ ଏରିଆକେ ଗଲେ ସେନ ଦେବ ଦେବତାକେ ମାନେ ପୁରା ଖୁସିରେ ଗ୍ରହଣ କରସନ୍ ଆର୍ ନିଜ ସଂସ୍କୃତି ଏମାନେ ଲୋକକୁ ଦେସନ୍। ଏଇଟା ମୂଳ ଚଲି ଆସିছে। ତ ଏମାନେ ପାଟଣେଶ୍ୱରୀକେ ବି ଗ୍ରହଣ କରୁଛନ୍ ଆରୁ ତାଙ୍କର ଯେନ୍ଟା ରଣେଶ୍ୱର ରାମଚଣ୍ଡୀ ଅଛେ ସେଟାକେ ବି ସେମାନେ ନାଇଁ ଛାଡ଼ବାର୍। ତ ସମସ୍ତେ ଗ୍ରହଣ କଲେ। ଆରୁ ଯେତେବେଲେ ବି ନୂଆଁଖାଇ କରାହେବା, ନିଜର ଗ୍ରାମ ଦେବତା, ଗ୍ରାମ ଦେବତୀକେ ଯେନ୍ଟା ଯାହାଙ୍କର ପୂଜା କରସି, ସେନେ ପହିଲେ ନୂଆ ଲଗା ହେବା, ତାର ପ୍ରସାଦକେ ମିଶେଇକିରି ବାକି ମାନେ ନୂଆ ଖାଇବେ। ତ ସେ ଯେତେବେଲେ ରମେଶ ଦେବ ଏ ଜିନିଷଟା ସେନେ ମୂଲ କଲେ, ତାର ଦେଖାସୁଖା ଟୋଟାଲ ପାଟନା ଷ୍ଟେଟ୍ର ଯେତ୍କି ଥିଲେ ଅଲଗା ଜାତ ମାନେ ସାଙ୍ଗେ ତ କୁଲତା ସାଙ୍ଗେ ଡୁମାଲ ମାଲି କେଉଁଟ ଧୋବା ଗୌର ବାଗରେ ସେବକାରୀ ଜାତ ମାନେ କିଛି କିଛି ଯାଇଥିଲେ, ସେମାନେ ତ ଖୁସିରେ ମାନିଲେ। ତାର ସାଙ୍ଗେ ବାକି ଯେନ୍ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ସେମାନେ ସେଟାକେ ଗ୍ରହଣ କଲେ। ତ ଏଇ ଜିନିଷଟା ଯେତ୍କି କୁଲତା ଥିଲେ ସମସ୍ତେ ତ ମାନୁଥିଲେ ପାଟନାଗଡ଼ରେ। ତ ପାଟନାଗଡ଼ ଆଚ୍ଛା ସମ୍ବଲପୁର ଏରିଆକେ ଯେନ୍ କୁଲତା ମାନେ ଯାଇଛନ୍ ସେ ଭିତରୁ ତମିଆ ସାହୁ, ବୁଧିଆ ସାହୁ, ପଟନିଆ ସାହୁ ଏମାନେ ସବୁ ପାଟନାଗଡ଼ ଏରିଆନୁ ଯାଇଛନ୍। ଷ୍ଟୋରି ବି ଜାଣିଥିବେ, ଗ୍ୟାସମା ଯାଇକି ରହିବାରଟା, ସବୁ କୁଲତା ମାନେ ପଲେଇ ଯିବାରଟା। ପାଟନାଗଡ଼ର ଯେନ୍ କି ରଜାଟେ ଥିଲେ ଯିଏକି ତାମାନେ ଟିକେ ଅତ୍ୟାଚାରୀ ଥିଲେ, କୁଲତା ମାନେ ଛାଡ଼ିକି ପଲେଇ ଯିବାରଟା। ତ ଯେତେବେଳେ କୁଲତା ମାନେ ଯାହିଁ ବି ଗଲେ ତାଙ୍କର ସଂସ୍କୃତିକେ ସେମାନେ ଆର୍ ପରମ୍ପରାକେ ନାଇଁ ଛାଡ଼ି। ତ ଇଆନୁ ତ ମାନୁଥିଲେ ପାଟନା ଷ୍ଟେଟ୍ରେ, ତାପରେ ସମ୍ବଲପୁର ଏରିଆ ଗଲେ, ତାର ଦେଖାସୁଖା ଯେତେବେଳେ ପହିଲ ପାରେ କେ 1540-45 ଆଡ଼କେ କୁଲତା ମାନେ ଯେତେବେଳେ ଆର୍ ମାଲି ମାନେ ଡୁମାଲ ମାନେ ମିଶିକିରି ବୌଦ୍ଧନୁ ଆସିଲେ, ମାନେ ବଳରାମ ଦେବ ସମୟାକେ ସମ୍ବଲପୁର ଏରିଆକେ ସେମାନେ ତ ମାନୁଥିଲେ। ତ ତାପରେ କାଣା ହେଲା, ପଶ୍ଚିମ ଓଡ଼ିଶା ଗୋଟେ ସାଧାରଣ ପର୍ବ ହେଇଗଲା, ନୂଆଁଖାଇ ମାନବାଟା ଗୋଟେ କମନ୍ ହେଇଗଲା, ସମସ୍ତେ ମାନି ବସଲେ। ତ ଏନ୍ତା ଏନ୍ତା କରି କରିକିରି କୁଲତା ମାନେ ପହଲେ ମାନଲେ ଆର୍ ବାକି ଜାତ ମାନେ ତାକର ଦେଖା ଶିଖା କଲେ। ଏନେ ଆର୍ ଗୋଟେ କଥା ରହେଲା, ସେଟା କାଣା ଏ ଯେ ଯେତେବେଲେ କୁଲତା ମାନଙ୍କର ଦେଖା ଶିଖା ବାକି ସବୁ ଜାତ ପଶ୍ଚିମ ଓଡ଼ିଶା ଯେତ୍କି ଜାତ ଅଛନ୍, ପଶ୍ଚିମ ଓଡ଼ିଶା ଯେତ୍କି ଜାତ ଅଛନ୍, ଇତାର ସାଙ୍ଗେ ଦେଖୁନ୍ ସେ ସମୟକେ ଓଡ଼ିଶା ବିଭାଜନ ନାଇଁ ହେଇଥାଇ। ତ ଯେତେ ଆମର ଛତିଶଗଡ଼ର କୁଲତା ଭାଇମାନେ ଅଛନ୍ ସବୁ ମାନେ ଏଇଟା ବ୍ରିଟିଶ ସମୟ ଥିଲା ଏକା, ତ ସେ ସମୟକେ ତାକୁ ବି ତମେ ମିଶାମା ଆମେ। ତ ସେ ସମୟକେ ଯେତେବେଳେ ସମସ୍ତେ ମାନି ବସଲେ ସେଟା ଗଣପର୍ବ ହେଲା। ତ ସେ ସମୟ କାଣା କରୁଥିଲେ, ତ ଯେନ୍ ଏରିଆର ବ୍ରାହ୍ମଣମାନେ ସେ ଏରିଆର ନୂଆଁଖାଇ ଲଗନକେ ବାହାର କରୁଥିଲେ। ତ ସମ୍ବଲପୁରର ସମଲେଇ, ପାଟନାଗଡ଼ର ପାଟଣେଶ୍ୱରୀ, କଳାହାଣ୍ଡିର ମାଣିକେଶ୍ୱରୀ, ତ ଇନର ଯେନ୍ ପଣ୍ଡିତ ମାନେ ପୂଜାରୀ ମାନେ ସେ ଲଗନକେ ବାହା କରୁଥିଲେ। ତ ଲଗନକେ ଯେନ୍ ବାହା କରୁଥିଲେ 2 ଦିନ, ହଁ ଏଇଟା ସତ କଥା ଯେ ଭୋଦ ମାସର ଉକିଆ ପକ୍ଷେ ନୂଆଖାଇଟା ପାଳନ କରା ହଉଥିଲା, ବାକି ଡେଟ୍ ମାନେ ଦିନ ମାନେ ଅଲଗା ଅଲଗା ହଉଥିଲା, ଯାର ହିସାବେ ସେ ସେଟା କରୁଥିଲେ। ଏଇଟା କରବାର ଦ୍ୱାରା କାଣା ହଉଥିଲା, ଓଡ଼ିଶା ସାରା ବହୁତ ଅସୁବିଧା ହଉଥିଲା। ଯେନ୍ମାନେ ବାହାରେ ରହୁଥିଲେ ତାଙ୍କର ସେନେ ଯଦି ରବିବାର ଦିନ ଯଦି ଫୁସଫୁନି ହେବା, ତାଙ୍କର ଗାଁ ତେ ସେଟା ବୁଧବାର ଦିନ ହଉଥିବା। ଆରୁ କିଏ ଯଦି ବାହାରେ ଯଦି ଛୁଟି ଧରିକିରି ଆସବା ବେଲେ ତାହାକେ ବି ଅସୁବିଧା ହଉଥିଲା। ତ ସେସବୁ ଦେଖିକିରି 1991 ସାଲ ବିଜୁ ପଟ୍ଟନାୟକ ବୋଇଲେ, ନାଇଁ ନାଇଁ, ଏଇଟା ଠିକ୍ ନାଇଁ ହେବାର୍, ଆମେ ଗଣେଶ ପୂଜାର ପଛର ଦିନ ପଞ୍ଚମୀ ଦିନେ ଯେନ୍ଟା ଋଷି ପଞ୍ଚମୀ ବସନ୍, ଆମେ ସେଦିନ ସାରା ଓଡ଼ିଶା ସେ ଗୁଟେ ଦିନେ ନୂଆ ଖାଇବେ ବୋଲିକିରି ବିଧାନସଭାତି ପାସ୍ କଲେ। ଆରୁ ସେ ବରଷ ଠାନୁ 1991 ସାଲୁ ନୂଆଖାଇଟା ଗଣେଶ ଚତୁର୍ଥୀର ପଛର ଦିନ, ପଞ୍ଚମୀ ଦିନ ସାରା ଓଡ଼ିଶାତି ନୂଆଖିଆ ହେସି। କିନ୍ତୁ କୋଷ୍ଟାଲ ଏରିଆରେ, ପୂର୍ବ ଓଡ଼ିଶାରେ ନାଁଟାକେ ନୂଆ ଖାଏସନ୍, ନୂଆଖାଇ ବୋଲି ଜାନସନ୍, କିନ୍ତୁ ନୂଆଖାଇର ଅସଲ ରସ୍ ଆର୍ ମଜାଟା ପଶ୍ଚିମ ଓଡ଼ିଶାର ଲୋକର ଭିତରେ ଅଛେ, ଯେନ୍ଟାକି ଗଣପର୍ବ ଏ, ଛୁଚେ ଛୁଚେ ଗଣପର୍ବ ନାଇଁ ହେଇ। ତ ତାର ଭିତରେ ଏ କଥାଟା ଅଛି। ତ ଏଠୁ ଆପଣମାନେ ଜାଣିଲେ ଯେ ନୂଆଖାଇଟା ହେଉଛି ଗୋଟେ କୁଲ୍‌ତା ପରବ ହେ, ଆର୍ କୁଲ୍‌ତା ଜାତିର ମୁଖିଆ ପରବ ହେ। ପଶ୍ଚିମ ଓଡ଼ିଶା ଯେତ୍କି ସଂସ୍କୃତି ଆରୁ ପରମ୍ପରା ଅଛି, ଟୋଟାଲ କୁଲ୍‌ତା ସଂସ୍କୃତି ଆର୍ ପରମ୍ପରା ହେ। ଆର୍ ନୂଆଖାଇଟା ସଂସ୍କୃତି ଭିତରେ ଯାଉଛେ, ଆରୁ ଇତାର ସୃଷ୍ଟିକର୍ତ୍ତା କୁଲ୍‌ତା ମାନେ। ତ ଯଦିଓ ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ଠିକ୍ ଅଛି, ଆମେ ଗଣପର୍ବ ମାନୁଛୁ। ଆମର ଯେହେତୁ ପଶ୍ଚିମ ଓଡ଼ିଶାର ସବୁ ସଂସ୍କୃତି ଆର୍ ପରମ୍ପରା ଅବଦାନ ଅଛି, ଆମେ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲେ ବି ଆମେ ଗ୍ରହଣ କରୁଛୁ। କିନ୍ତୁ ଏଇଟା କୁଲ୍‌ତାମାନଙ୍କର ମୁଖ୍ୟ ପର୍ବ ଏ, ମୁଖିଆ ପରବ ଏ। ତ ସମସ୍ତେ ଯେନ୍ମାନେ ନାଇଁ ଜାଣିଥାଇ ଖୁସି ହଉନ୍, ଗର୍ବ କରୁନ୍ ଯେ ନୂଆଖାଇଟା ହଉଛି ଆମର ଜାତିର ପରବ ହେ, ବିଶ୍ୱାସ ହେ କୁଲ୍‌ତା ସମାଜର ମୁଖିଆ ପରବ ହେ। ଆର୍ ଏଥିର୍ଲାଗି ନିଶ୍ଚିତ ଗର୍ବ କରୁନ୍, ଖୁସି ହଉନ୍। ଜୟ ମା ରାମଚଣ୍ଡୀ।